ଏବେ ଥିଲା ସକାଳ 8ଟା ଟାଇମ୍ ଆଉ ସକାଳୁ ସକାଳୁ ସବୁ ନିଜ ନିତ୍ୟକ୍ରମ ସାରି ଆଜି ଖାଇବାରେ ଥିଲା ଆମର ଇଡ଼ଲି ଆଉ ତରକାରୀ ଆଉ ତା ସହିତ ସମୋସା। ତ ବିନା ପିଆଜ ରସୁଣ ଥିଲା, ବହୁତ ଟେଷ୍ଟି ଥିଲା ଆଉ ଖାଇବାକୁ ବି ବଢ଼ିଆ ଲାଗୁଥିଲା। ଆଉ ତ ହଜବେଣ୍ଡଙ୍କ ସହିତ ଖାଇଲେ ତାଙ୍କର ଗୋଟେ ଗୁଣ, ସବୁବେଳେ ଖାଲି କହିବେ, "ତମେ ଏଇଟା ଖା, ତମେ ସେଇଟା ଖା, ତମେ ସେଇଟା ଖା।" ଆଉ ତ ବଢ଼ିଆ ମସଲାଟା ଥିଲା ସମୋସାର, ଚକଟା ବାଲା, ଆଉ ବଢ଼ିଆ ଟେଷ୍ଟି ଲାଗୁଥିଲା। ଏତେ ସୁନ୍ଦର ମସଲା ସାଧାରେ ତ କହିହେବନି। ତ ଏଠି ଆମେ ଖାଇଲା ଭିତରେ ପୁଅ ଆମର ଏଠି ଆଣି ସବୁ ଟୟ ସବୁ ରଖିଦେଇଥିଲା। ତ ଏଠି ସିଏ ତାର ଖେଳୁଛି ଆଉ ଆମେ ଏଠି ଖାଇବାକୁ ଏନ୍ଜୟ କରୁଛୁ। ତାପରେ ଲଞ୍ଚ ବନେଇ ସାରି ଆପଣମାନଙ୍କ ସହିତ କଥା ଅଛି।
ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଆଜି ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କ'ଣ ପାଇଁ କହିଲେ ଦେଖନ୍ତୁ, ବର୍ଷା ଚାଲିଛି ପୁରା। ଏଠି କପଡ଼ା ସବୁ ଘର ସାରା ଶୁଖା ହେଇଛି ଆଉ ବର୍ତ୍ତମାନ ବାଲକୋନି। ତ ଆଜି ଆକ୍ଚୁଆଲି ଆମର ଏଠି ସରିଲାଣି। ତ ଏଠି ପ୍ୟାକିଂ ଗୋଟେ ବ୍ୟାଗ୍ ହିଁ ହେଇଛି। ପ୍ୟାକିଂ ସରିଛି ମାନେ କିଛି ତ ହେବ, କୁଆଡ଼େ ତ ଯିବୁ। ତ କୁଆଡ଼େ ଯାଉଛୁ, ଆପଣଙ୍କ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଆଉ ଡେରି ନକରି ଆଜି ଖାଇବାରେ କ'ଣ ବନେଇବା। ଖାଇବାରେ ଆଜି ବନା ହେଇଛି ଭାତ, ଡାଲି, ଏଠି ତ ମୋର ଗୋଟେ ଚକଟା ଚକଟି ପାଗ, ଗୋଟେ ବାଇଗଣ ଟମାଟର, ଏଠି ଆମ୍ବ ଗୋଟେ ଥିଲା, ଆଉ ଏଠି ଭଉଣୀ ପଠେଇଥିଲା ବେସନ ତରକାରୀ, ଆଉ ଏଠି ମୁଁ କରିଥିଲି ପୋଟଳ ଆଳୁ ଭଜା। ଚାଲନ୍ତୁ, ଆଉ ଲେଟ୍ ନକରି ଖାଇବା। ବହୁତ ହି ଜୋରରେ ଭୋକ କଲାଣି, କାରଣ କୁଆଡ଼େ ଯିବାକୁ ହେଲେ ସବୁ କାମ କରିବାକୁ ପଡ଼େ, ଫ୍ରିଜ୍ ସଫା କରିବାକୁ ପଡ଼େ, ତା ସହିତ ଯାହା ଯାହା ପ୍ୟାକିଂ ବଗେରା ସବୁ ମୋତେ ହିଁ କରିବାକୁ ପଡ଼େ। ତ ସେଥିପାଇଁକା ମୁଁ ଫୁଲି ଟାୟାର୍ଡ଼। ପୁଅ ଖୋଇସାରି ମୁଁ ଖାଇଲିଣି, ଟେଷ୍ଟି ଖାଇବା। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହେଇ ରୁହନ୍ତୁ। ବର୍ଷା ତ ହେଉଥିଲା, କେତେବେଳେ କ'ଣ ଯିବୁ ଠିକ୍ ନାହିଁ। ତ ଆଫ୍ଟରନୁନ୍ରେ ଭାବିଥିଲୁ, ଦେଖିବା, ଭଗବାନଙ୍କ ଉପରେ ନିର୍ଭର। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା, ତାପରେ କଥା ଅଛି। ତ ଫ୍ରେଣ୍ଡସ୍ ଦେଖାନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଉ ଶାଶୁଘରେ।
ତାର ଆଜି ଅଛି ବର୍ଥଡେ। ବର୍ଥଡେ ବୟ ଗୋଟେ ଟ୍ରକ୍ ଧରିକି ଖେଳୁଛି। ତାର ନ୍ୟୁ ଟ୍ରକ୍ ଆସିଛି, ବର୍ଥଡେ ଗିଫ୍ଟ। କିଏ ଆଣିଛନ୍ତି ନା? ହ୍ୟାପି।
ତ ବାର୍ଥଡେର ଫୁଲ୍ ବ୍ଲଗ୍ ଦେଖିବାକୁ ହେଲେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଚାଲନ୍ତୁ। ମୋ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।